ରହିଲୁ ଟିକେ। କିରେ, କଣ ଆଣିଛୁ ଦହି? ଇଏ ମାସୁ କୁମାର ବି ଛେଳି ଗୁଡ ଧରିକି ନେଇଛ। ସେଟା ତମ ଦିଟା କେବେ ଆଉ ସୁଧରିବନି। ଛେଳିର ମାଉଁସ ଖାଇଲ, ପୁଟା ଖାଇଲ, ଶେଷକୁ ଆଜି ଗୁଡ ଆଣିଛ। କାଲି ମୁଣ୍ଡଟା ଆଣ, ଖାଲି ଦାନ୍ତ ମାଢି ହଲଟା ପକେଇବ, ବାକି ସବୁତିକ ଖାଇଦବ। ଜେରା କରିବ କିଏ ରେ ସୁକୁମାର? କିଏ କରିବ?
ଏ ଆମେ କରିବା, ଆଉ କିଏ କରିବ?
ଏଁ, ଆମେ କରିବା ମାନେ?
ଆମେ ମାନେ ସୁକୁମାରକୁ ମୁଇଁ ଦୁଇ ଜଣ ଯାକ ଆଉ।
ହଁ, ଆମେ ମାନେ ସୁକୁମାରକୁ ଦହି, ମୁଁ ନୁହେଁ, ମତେ ମିଶାନି। କଣ ରେ ସୁକୁମାର, କରିବୁ?
ହଁ।
ହଉ, କର ଛେଳି ଗୁଡ। ମୁଁ ଗାଧେଇକିନି ଆଉଛି, ଦେଖି କେମିତି କଣ କରୁଛ କର।
ସୁକୁମାର, ତମେ ପାଣିଟା ଗରମ କରୁଥ, ମୁଁ ଯାଇ ଖାଲି ସାଙ୍ଗେ ସାଙ୍ଗେ ଆଉଛି।
ହଁ।
ଖାଲି ଗୁଡ଼ରାକୁ ବାଗେଇକି କରିବା, ଆଜି କର ଖାଇବା।
ଏ କୁଆଡେ ଯାଉଛ?
ମାଲ ମସଲା ନାଇଁ ଆଣିକି, ମାଲ ମସଲା ଆଣିଲେ ସିନା କରିବା। ମୁଁ ଯାଇକି ଧରିକି ଆଉଛି, ଖାଲି ଟାକିଥିବ।
ଜଲ୍ଦି ଆଇବ।
ହଁ, ଯିବି ଆଇବି ଆଉ।
ହଉ।
ପାଣି ଗରମ ହେଲା କି ବୋଉ?
ହଁ, ହେଲା।
ଚାଲ, ମିଶିକି ଛଡ଼େଇ ଦେବା ବେଗା ବୁଗି, ଚାଲ।
ହଁ, ଚାଲ ଚାଲ ଚାଲ। ଆଜି ପୁରା ବୋବାଲ ହବ। ଏ ଦହି ଭାଇ, ଆଜି ଅନେଇଦେଲ ଟିକେ।
ଆଜି ଏମିତି ବନେଇବି ଯେ ହାତ ଉତି ଚାଟି ପକେଇବ।
କଣ କହୁଛ ମ?
ଦେଖ, ଯଦି ହାତ ଉତି ନାଇଁ କାମ ଦେଲ ବୋଲେ ମତେ କହିବ।
କିରେ ଦହି।
ହଁ ଭାଇ।
କିରେ, କରିନ ଏପର୍ଯ୍ୟନ୍ତ?
ନାଇଁ ଭାଇ, ଚାଲିଛି ନିଆଁ ଜାଳୁ।
ସୁକୁମାର, ସଫା କଲୁ? ସଫା କଲ କିରେ?
ହଁ ଭାଇ, କରି କୁରା କି ନିଆଁ ଜାଳୁଛୁ, ହବ ପୁରା ଏନେ।
ଇଏ ମା, କେଡେ ବାଗେଇକିନି ସଫାସୁତୁରା କରୁଛ। ଦହି, ମତେ ଟିକେ ଦବନି?
ହଁ।
ଆଁ?
ହଁ, ଦବୁନି କେମିତି?
ନ ଦବ ଯଦି ଟଣ୍ଟରେ ଛିଡା ହେଇ ପଡିବି ଦି ଜଣ ଯାକ।
ନା ଭାଇ, କି କେମିତି ଦବୁନି?
ଆଉ
ଏ ମା, ଛେଳି ଗୁଡ଼, ଇଏ ମା, କଚ କଚ କଟା ହେଇଥିବା ପିଆଜ, ଚୁଁ ଚୁଁ କଟା ହେଇଥିବା ଲଙ୍କାକୁ ରସୁଣ, ଆଉ କିଛି ଧନିଆ ପତ୍ରକୁ ମାଲ ମେଟେରିଆଲ। ଆଉ ରେ ପୁଅ ସୁକୁମାର ବସେଇଲା ପ୍ରେସର କୁକର, ତାପରେ ପକେଇଲା ସୋରିଷ ତେଲ, ତା ଉପରେ ପକେଇଲା ଚୁଁ ଚୁଁ କଟା ହେଇଥିବା ଲଙ୍କା ଆଉ ରସୁଣ। ପୁଣି ଟିକେ କଟର କଟର ଚଲେଇ ଦେଇକି ତା ଉପରେ ପକେଇଦେଲା କଚ କଚ କଟା ହେଇଥିବା ପିଆଜ। ପୁଣି କଟର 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 ଚଲେଇ ଦେଲା, ବୁଝିଲ କି? ଇଏ ମା, ତା ଉପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇକି ପୁଣି କଟର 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 କରିଦେଲା। କିଏ? ଦହି ଭାଇ, ବୁଝିଲ କି? ତାପରେ ସବୁ ଛେଳି ଗୋଡ଼କୁ ଆଣିକି ପ୍ରେସର କୁକରରେ ପକେଇଦେଲା। ପୁଣି କଟର କଟର ତଳ ଉପର କି କଟର କଟର ତଳ ଉପର କି କଟର କଟର ତଳ ଉପର କି ଚଲେଇ ଦେଲା। ବାବାରେ ଦହି ଭାଇ, ତତେ ସବୁ ଜଣା। ତାପରେ କିଛି ଗୋଲମରିଚ, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ମିଟ୍ ମସଲା ପକେଇକି ପୁଣି ତ କଟର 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 କଷି ଚାଲିଲା ଛେଳି ଗୁଡ଼ରାକୁ। ଆଉ ବୋପା ମା, କଣ ନ ଦେଖା ଯାଉଛି? ଏ ବୋପା ମା, ଦହି ଭାଇ ଆଣ୍ଠେଇ ପେଠେଇକି କଷୁଛି। ସୁକୁମାର, ଓହୋ, ନାଳ ବହି ଯାଉଛି। ଛେଳି ଗୁଡ଼କୁ କଷି ସାରିଲା ପରେ ଦହି ଭାଇ ତା ଉପରେ ପକେଇଦେଲା ପାଣି, ତା ଉପରେ ପକେଇଦେଲା ସ୍ୱାଦ ଅନୁସାରେ ଲୁଣ, ତା ଉପରେ ପକେଇଦେଲା ପ୍ରେସର କୁକର ଘୁଡୁଣି।
ଆଚ୍ଛା, ତାହେଲେ ମତେ କହ ଦହି, ଏଟା ହବା ପାଇଁ କେତେ ସମୟ ଲାଗିବ?
ଯାହାହେଲେ ବି ନନା 40-45 ମିନିଟ୍ ଲାଗିଯିବ।
ଆରେ ଯେତେ ସମୟ ଲାଗୁଛି ଲାଗୁ, ତମେ ତ ଖାଇବା ଲୋକ ଖାଇବ, ଏତେ କିଆଁ ପଚାରି ହଉଛ ଏ?
ଏ ପିଲା, ଠିକ ସେ କଥାବାର୍ତ୍ତା କର। ମୁଁ ତୋ ସାଙ୍ଗେ ଭଲ ହଉଛି କିରେ?
ଯିଏ ତ ରୋଷେଇ କରୁଛି ମୁଁ ତାକୁ ପଚାରୁଛି। ମୁଁ ତ ଦହିକି ପଚାରୁଛି କେତେ ସମୟ ଲାଗିବ ବୋଲି, ଇଏ ଯେତେ ବଲ ବଲ ହଉଛି।
ହବ, ରୁହବ ରୁହବ, ମାରମୁଡ଼ି କିରା ପାଇଁ ଆଉଛ କୁହ ତ? ମାରମୁଡ଼ି କିରା ପାଇଁ ଆଉଛ?
ଓହୋ, ପାଟିରୁ ନାଳ ବହି ଯାଉଛି। ଦେଖୁଛୁ ଦହି, ଦେଖୁଛୁ ଛେଳି ଗୁଡ ଦେଖିକିନି କେତେ ନାଳ। ଓହୋ।
ହଁ, ଛାଡ଼, ରାଗନି। ଆରେ, ରାନ୍ଧି ରୁନ୍ଧାରେ ଖାଇ ଖୁଆଇକି ଯିବା ନା, ଖାଲି ରାଗିଲେ କଣଟା ହବ?
ରେ ପୁଅ, ସମ୍ପୂର୍ଣ୍ଣ 40 ମିନିଟ୍ ପରେ ଛେଳି ଗୁଡ଼ ସେନ୍ସେଣ୍ଡା। ଏବେ ଦହି ଭାଇ କରିବ ସୁପ୍। ତାପରେ କିଛି ପାଣି ପକେଇଦେଲା, ଆଉ ଟିକେ ଜିରା ଗୁଣ୍ଡ ଆଉ ମେଞ୍ଚେ ହବର ଧନିଆ ପତ୍ର।
କେମିତି ନାଗବ ଯେ?
କେମିତି ଲାଗିବ ଯେ?
20 ମିନିଟ୍ ଫୁଟା ଫୁଟି ସରିଲା ପରେ ଦହି ଭାଇ ମାରିଲା ଛୁଙ୍କ। ସେଥିରେ କିଛି ସୋରିଷ ତେଲ, ରସୁଣ ଆଉ କିଛି ଶୁଖିଲା ଗୁଣ୍ଡ ଲଙ୍କା ପକେଇକି ଛେଳି ଗୋଡ଼ ସୁପ୍ ଉପରେ ପକେଇଦେଲା। ତାପରେ ରେଡି ହେଇଗଲା। ତାପରେ 2ଟା ଗିନା ଆଣିକି ଏଥିରେ ଟିକେ, ସେଥିରେ ଟିକେ, ଏଥିରେ ଝୋଳ ଟିକେ, ସେଥିରେ ଝୋଳ ଟିକେ, ଏଥିରେ ଧନିଆ ପତ୍ର ଟିକେ, ସେଥିରେ ଧନିଆ ପତ୍ର ଟିକେ, ଏଥିରେ ଲେମ୍ବୁ ଟିକେ, ସେଥିରେ ଲେମ୍ବୁ ଟିକେ, ଏଥିରେ ଚାମଚ, ସେଥିରେ ଚାମଚ। ଏବେ ଗେଫ।